Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ। Welcome back to our channel Bikash Sambalpuri Vlog. Friends, ଆମେ ଏଟା ସମସ୍ତେ ବାହାରଲୁନ ବିଜେପୁର ଯିବାର୍ ଲାଗି। ବିଜେପୁରନୁ ମୋର୍ ବଡ଼ ବାପା ଝି ମ୍ୟାରେଜ କରିଛନ୍, ମୋର୍ ନାନୀ ଗୁଟେ। ଆଉ ତାକର୍ ଗାଁନୁ କିନି ଫ୍ରେଣ୍ଡସ୍, ବିଜେପୁରନୁ ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ହଉଛେ। ନୂଆ କରି ମନ୍ଦିରଟେ କରିଛନ୍, ପ୍ରତିଷ୍ଠା କରୁଛନ୍ ଆଜକା। ତ ଆମେ ଏଟା ସମସ୍ତେ ବାହାରଲୁନ ଯିବାର୍ ଲାଗି। ମୋର୍ ବଡ଼ ବାପା ଘରର୍, ମୋର୍ ଦାଦା, ମୋର୍ ଭାଉଜମାନେ, ମୋର୍ ବଡ଼ମା, ଆଉ ଆମର୍ ବାବୁ, ମୋର୍ ନାନୀ ଝି ମାନେ ଆଇଛନ୍ ଯେନ୍, ସମସ୍ତେ ଆମେ ଏଟା ବାହାରଲୁନ ଯିବାର୍ ଲାଗି ବିଜେପୁର। ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ ଯିବେ ଆଉ ମା ସମଲେଇଙ୍କର ଦର୍ଶନ ଟିକେ କର୍ମା ସମସ୍ତେ। ଛୁଆମାନେ ତ ବହୁତ ଖୁସ୍ ହଉଛନ୍ ଯିବାର୍ ଲାଗି। ମୋର୍ ଭାଞ୍ଜି, ଆମର୍ ବାବୁ ସମସ୍ତେ ବହୁତ ଖୁସ୍ ଅଛନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଯିମା ବିଜେପୁର। ଆଉ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, କମେଣ୍ଟ ଟେ ନିଶ୍ଚୟ କରବେ ଫ୍ରେଣ୍ଡସ୍। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଆଗକେ ସବୁ ଜାନି ବି ପାରସି, ଆଗକେ ମୋଟିଭେଟ୍ ବି ପାରସି। ମତେ ଭଲ୍ ଲାଗ୍ସି କମେଣ୍ଟ ପଢ଼ବାର୍ ଲାଗି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନେବେ। ଆଉ ସେ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ କରମି, ସେଥି ନୋଟିଫିକେସନ୍ ମାନେ ଆପଣମାନଙ୍କର ପ୍ରଥମେ ଯାଇ ପାରବା। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ବିଜେପୁର ଯିମା ଆଉ ସେଠାନେ ମା ସମଲେଇ ମନ୍ଦିର ଯେନ୍ ପ୍ରତିଷ୍ଠା କରଛନ୍ ଦେଖିକରି ଆସ୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆମେ ସମସ୍ତେ ବାହାରଲୁନ ବିଜେପୁର ଯିବାର୍ ଲାଗି। ଆଉ ଆମର୍ କୋମଲ ଦେଖୁନ୍ କେନ୍ତା ଚକୋଲେଟ୍ ଖାଉଛେ। ଆଉ ଇଟା ସମସ୍ତେ ବସିଛନ୍ ଗାଡ଼ିରେ। ଆଉ ଆମେ ସମସ୍ତେ ଯାଉଥିଲୁ। ଆଉ ଦେଖୁନ୍ ବାବୁ ଆମର୍ କେତେ ଖୁସି ସେ, କେନ୍କେ ଗୁଟେ ଗାଁ ଗଲେ ଆମର୍ ଦୁହି ମା ପୁଅକର୍ ଖୁସି କିଏ ଦେଖେ। ଦେଖୁନ୍, ଓହୋ, କେତେ କି ପ୍ୟାର ଦୁଇ ମା ପୁଅକର୍, କେତେ ଖୁସ୍ ହଉଥିଲା ବାବୁ ଆମର୍ ଗାଁ ଯାଉଛୁ ବୋଲିକିରି। ଆଉ ଇଟା ଆମେ ସମସ୍ତେ ଯାଉଛୁଁ ବିଜେପୁର। ଆଉ ଦେଖୁନ୍, ଇଟା ଆମେ ଘରକେ ପହଞ୍ଚିଲୁନ। ଆମେ ଆସ୍ଲା ବେଲାକେ ଫ୍ରେଣ୍ଡସ୍ ରାନ୍ଧି ସାରିଥିଲେନ ସମସ୍ତେ। ଆଉ ଇଟା ସବୁ ଛୁଆମାନେ ଯେତେ ପହିଲା ଖାଇ ନଉଛନ୍। ଫ୍ରେଣ୍ଡସ୍, 12 ବାଜିଥିଲାନ ଆମେ ଆସ୍ଲା ବେଲାକେ, ଆଉ ଗରମ ତ ବହୁତ ଲାଗୁଛେ। ଆଉ ଇଟା ଏନ୍ତା ଆମେ ଆସ୍ଲୁ କିନି ସବୁ ଛୁଆମାନେ ଦେଖୁନ୍ ଇଟା ଖାଉଛନ୍। ଆଉ ଛୁଆମାନେ ଖାଇଲେ ତାପରେ ଆମେ ବଡ଼ ଲୁକେ ଯେନ୍ ଆଇଛୁଁ ସମସ୍ତେ ଖାଏମୁ। ଆଉ ବହୁତ ବଢ଼ିଆ କରି ରାନ୍ଧିଥିଲେ ଭାତ ତୁନ୍ ସବୁ, ଚିପ୍ସ କରିଥିଲେ, ଶାଗ୍ ରାନ୍ଧିଥିଲେ, ଦାଏଲ୍, ତରକାରୀ, ଖଟା, ସଲାଡ୍, ଏ ସବୁ ହେଇଥିଲା। ଛୁଆମାନେ ଏନୁ ଖାଉଛନ୍। ଆଉ ଇଟା ଦେଖୁନ୍ ଖାଇସାରିଲେ, ଏଇଟା ଉପରକେ ଆଇଛନ୍ ବେଲେ ମୁଇଁ ଭିଡ଼ିଓ ଟିକେ କରୁଥିଲି ଛୁଆକରଟା। ଛୁଆମାନେ ଖୁସ୍ ହେଇଯାଏସନ୍। ଆଉ ଦେଖୁନ୍ ଇଟା ମୋର୍ ନାନୀର୍ ପୁଅ, ଇତାର୍ ନାଁ ହଉଛେ ଆର୍ଯ୍ୟନ ପ୍ରଧାନ। ଆଉ ଆମର୍ କୋମଲ ଅଛେ, ଆମର୍ ବାବୁ, ଆଉ ଇଟା ହଉଛେ ଅଇଲାମୁଡ଼ାର ନିନି ଗୁଟେ। ଏକ୍ଚୁଆଲି ଅଇଲାମୁଡ଼ାନୁ ମୋର୍ ବଡ଼୍ ଦାଦା ମ୍ୟାରେଜ୍ କରିଛନ୍, ମୋର୍ ଭାଉଜ ଯେନ୍, ମୋର୍ ବଡ଼୍ ଭାଉଜ, ତାକର୍ ଭାଇର୍ ଝି ହଉଛେ ଏଟା। ସେ ନିନି ଯେନ୍ ବ୍ଲୁ କଲର୍ର ବେନିୟମ୍ ଟିକେ ପିନ୍ଧଛେ ଯେନ୍, ହେଟା ହଉଛେ ସେ ନିନି। ଆଉ ଏଇଟା ଆମେ ସମସ୍ତେ ବାହାରଲୁନ, ଇହାନି ଟାଇମ୍ ହେଇଯାଉଛେ ଫ୍ରେଣ୍ଡସ୍, 4:30, 5 ବାଜିଗଲାନ। ଆମେ ଟିକେ ସମସ୍ତେ ରେଷ୍ଟ ନେଲୁ, ଆଉ ଏଇଟା ସମସ୍ତେ ବାହାରୁଛୁଁ ଯିବାର୍ ଲାଗି, ବୁଲି ଯିମୁ। ଆଉ ଆମେ କିନି ଫ୍ରେଣ୍ଡସ୍ ଇଟା ଗୁଟେ ଜାଗାକେ ଯାଉଛୁଁ, ସେ ଜାଗା ହଉଛେ RTO office, Bijepur ନୁ ଇଟା ଅଛେ ଅଫିସଟା। ଆଉ ନୂଆ କରି ବନେଇଛନ୍, ଭଲ୍ ଜାଗାଟେ, ଛୁଆମାନେ ଖେଲବେ, ଖୁସି ହେବେ। ଆଉ ଯୋଉ ବୁଲିକିରି ଆସ୍ମା ବୋଲିକିରି ଭାବଲୁ, ଆଉ NAC ଏ କିନି ବିଜେପୁର। ତ ଏଇଟା ଦେଖୁନ୍, ସେ ଜାଗାକେ ଇଟା ଆମେ ଆସ୍ଲୁନ, ଆଉ ଏଇଟା ସମସ୍ତେ ଯାଉଛନ୍। ଛୁଆମାନଙ୍କର ଖୁସି ନାଇଁ କହୁନ, କେତେ ଖୁସି ହଉଥିଲେ ସମସ୍ତେ। ଭଲ୍ ଜାଗାଟେ, ଆପଣମାନେ ବି ଦେଖୁନ୍ କେନ୍ତା ସୁନ୍ଦର କରି ବନା ହେଇଛେ ଅଫିସଟା। ଆଉ ଏଇଟା ହଉଛେ ଆମର୍ ବାବୁ, ବିଜେପୁରର ମୋର୍ ନାନୀର୍ ପୁଅ ଯେନ୍, ତାର୍ ନାଁ ହଉଛେ ଆର୍ଯ୍ୟନ ପ୍ରଧାନ। ଆଉ ଏଇଟା ଖେଲୁଛନ୍ ସମସ୍ତେ, ମୋର୍ ଭଞ୍ଜା ଭାଞ୍ଜି ମାନେ ବି ଆଇଥିଲେ, ସମସ୍ତେ ଆମେ ଆଇଥିଲୁ। ଆଉ ଏଇଟା ଆମର୍ ବାବୁ ଦେଖୁନ୍ ଯାଉଛି, ବାବୁ ଆମର୍ କେତେ ଖୁସ୍ ଆସିଛେ ଯେ, ଯେନ୍ ଜାଗାକେ ନେ ଯ ବେଲେ ତ ଛୁଆମାନେ ଏନ୍ତା ହେସନ୍। ଦେଖୁନ୍ କେନ୍ତା ଖେଲୁଛନ୍ ଛୁଆମାନେ ଖୁସିରେ। ଆଉ ଏଇଟା ଆମର୍ ବାବୁ ଦେଖୁନ୍ ହାଏ କରୁଛେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆମେ ଅଧା ଘଣ୍ଟା ପାଖାପାଖିରୁ ରହେଲୁ, ଛୁଆମାନେ ଖେଲଲେ, ଫଟୋ ଟିକେ ଆମେ ହେଲୁ, ଭିଡ଼ିଓ ବନାଲୁ। ଆଉ ଇଟା ଆମେ ସମସ୍ତେ ବାହାରଲୁନ ଯିବାର୍ ଲାଗି। ଆଉ ଆମେ ସିଧା ତାପରେ ଯିମୁ ଯାତ୍ରା ଦେଖି। ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଯିବେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଆସ୍ଲୁନ ବିଜେପୁର ଟାଉନ୍ ଭିତରକେ। ଆଉ ଟାଉନ୍ର ମଝାମଝି ଫ୍ରେଣ୍ଡସ୍ ମନ୍ଦିରଟା ହେଇଛେ, ସମଲେଇ ମନ୍ଦିର। ଆଉ ଦେଖୁନ୍, ଇଟା ଆମେ ଆସ୍ଲୁନ ସେ ଜାଗାକେ। ଆଉ ବହୁତ ହି ସୁନ୍ଦର କରି ଡେକୋରେସନ୍ କରାହେଇଥିଲା, ଆପଣମାନେ ତ ଦେଖୁଥିବେ, ବହୁତ ବଢ଼ିଆ କରି ସଜାବଟ କରାହେଇଛେ। ଚାଲୁନ୍ ଆଗକେ ଭିତରକେ ଫେର୍ ଯିମା। ଆଉ ଯେନ୍ଟା ବି ହେଇଛେ, ଭିଡ଼ିଓ ଟିକେ ଟିକେ ମୁଇଁ ସୁଟ୍ କରିଛେଁ। କେନ୍ତା ସୁନ୍ଦର କରି ସଜେଇଛନ୍ ଦେଖୁନ୍ ଜାଗାଟା। ଫ୍ରେଣ୍ଡସ୍, ଆମେ ଦେଖୁନ୍ ଇଟା ଆସ୍ଲୁନ ମୀନା ବଜାରକେ। ଏଠାନେ କିନି ଫ୍ରେଣ୍ଡସ୍ ମୀନା ବଜାର ବସିଛେ। ଆଉ ଇଟା କିନି ଗାଁର ଲାଷ୍ଟରେ ଟିକେ ବସିଛେ ମୀନା ବଜାରଟା। ଆଉ ଆମେ ଯେନ୍ତା ଆସ୍ଲୁ କିନି ଫାର୍ଷ୍ଟ ପହେଲା ଛୁଆମାନକୁ କାଣା ଟିକେ ଖୁଏଇ ନେସୁ ବୋଲି ଭାବିକି ଇଟା ଦେଖୁନ୍ ଗୁଟେ ଷ୍ଟଲ୍ ନିକି ଆମେ ଆଇଛୁଁ। ଇ ଷ୍ଟଲ୍ ନୁ କିନି ଫ୍ରେଣ୍ଡସ୍ ମଞ୍ଚୁରିୟନ୍, ଚାଉମିନ, ଚାଟ୍ ସବୁର ଷ୍ଟଲ୍ ଇଟା ହେଇଥିଲା। ଇନୁ ସବୁର ଷ୍ଟଲ୍ ମାନେ ଇଟା ଇନୁ ସବୁ ଷ୍ଟଲ୍ ଲାଗିଛେ, ବାକି ଷ୍ଟଲ୍ରେ ଇ ସବୁ ଜିନିଷ୍ ମିଲୁଥିଲା। ତ ଏଇଟା ଆମେ ଛୁଆମାନଙ୍କୁ ଖାଇବେ ବୋଲିକିରି ଆସିଛୁଁ। ଦେଖୁନ୍, ବାବୁ ଆମର ଖାଇଲାନ ବସିକରି, କେତେ ଖୁସି ତାର୍। ଆମର୍ ବାବୁ କିନି କେନ୍କେ ଗୁଟେ ବୁଲେଇ ନେଲେ, କେନ୍କେ ଗୁଟେ ଦେଖିଗଲେ ବହୁତ ଖୁସ୍ ହେଇଯାଏସି। ଗରମ ବହୁତ ଲାଗୁଥିଲା, ଫିର୍ ବି ଛୁଆମାନେ ସମସ୍ତେ ବହୁତ ଖୁସିରେ ଖାଉଥିଲେ। ଦେଖୁନ୍, ଏଇଟା ମୋର୍ ନାନୀର୍ ଝିଅମାନେ ଦୁହି ଲୋକ, ଆଉ ଏଇଟା ମୋର୍ ନାନୀର୍ ପୁଅ, ଆଉ ଆମର୍ କୋମଲକେ ତ ଆପଣମାନେ ଚିହ୍ନିଛନ୍ ସମସ୍ତେ। ଆଉ ଏଠାନେ ଆମେ ଖାଏମୁ, ଆଉ ଛୁଆମାନେ ଟିକେ ବୁଲବେ, ଯେ ଯେନ୍ଟା ଘିନବାର୍ କଥା ଘିନମୁ, ଆଉ ତାପରେ ଆମେ ଘରକେ ଆସ୍ମୁ।
ଆମେ ଦେଖୁନ୍, ମୀନା ବଜାରନୁ ବୁଲିକିରି ଆସିଲୁ। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଅନ୍ନଛତ୍ର କରାହେଇଛି। ଯେତେ ବି ଆସିଛନ୍ ଦେଖବାର୍ ଲାଗି ଶ୍ରଦ୍ଧାଳୁମାନେ, ଭକ୍ତମାନେ, ସମକର ଲାଗି ଏଠାନେ ଅନ୍ନଛତ୍ର କରାହେଇଛି। ଆଉ ଏଇଟା ଆମେ ଇନୁ ପ୍ରସାଦ ଖାଇଲୁ ଆଉ ତାପରେ ଘରକେ ଆମର ପଲେଇ ଆସିଲୁ। ଇହାନି ଫ୍ରେଣ୍ଡସ୍, 9:30 ପାଖାପାଖି ହେଇଗଲାନ। ଫ୍ରେଣ୍ଡସ୍, ରହେଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ ନିଶ୍ଚୟ କରବେ। କାଲକି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ନମସ୍କାର।